ମାନନୀୟ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷ ଏକ ସମାନତା ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା, ଯେଉଁ ନ୍ୟାରେଟିଭ୍ ଥିଲା ସେଟାକୁ ଭଙ୍ଗ କରିକି ଆମ୍ବେଦକରଙ୍କ ପାଇଁ ମଧ୍ୟ ସେ ବହୁତ ସମ୍ମାନ ଦେଇଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ସେମାନଙ୍କ ସମାନତା କେମିତି ଆଣିବେ। ସେଇଭଳି ଓବିସି ମୋର୍ଚ୍ଚା ଯେଉଁଟା କହୁଛନ୍ତି, ଓବିସି ପାଇଁ ଏଣ୍ଟାୟାର ଭାରତବର୍ଷରେ ଯେଉଁ ଡିମାଣ୍ଡଟା ଥିଲା, ସେ ଓବିସି କମିଶନ ମଧ୍ୟ ଗଠିଲେ। ସେଇ ଅନୁଯାୟୀ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋହନ ଚରଣ ମାଝୀ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସେମ୍ ସ୍ପିଡ଼ରେ ଚାଲିଛନ୍ତି। ଓଡ଼ିଶାର ଓବିସି ମାନଙ୍କର, ଓବିସି ଭାଇ ଭଉଣୀମାନଙ୍କର କେମିତି ସୁବିଧା ସୁଯୋଗ ସବୁ ପାଇବେ, ପ୍ରଥମେ ସେ ଷ୍ଟେପ୍ ହିସାବରେ ଶିକ୍ଷାନୁଷ୍ଠାନରେ 11.25, 11.25 ଯେଉଁ ପ୍ରତିଶତ ରିଜର୍ଭେସନ୍ ରଖିଲେ, ସେଥିପାଇଁ ମୁଁ ଯାଜପୁର ଜିଲ୍ଲା ତରଫରୁ ଏବଂ ଓବିସି ମୋର୍ଚ୍ଚା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଓବିସି ମୋର୍ଚ୍ଚା ତାଙ୍କୁ ମଧ୍ୟ ସ୍ୱାଗତ ଓ ଧନ୍ୟବାଦ ଦେଇଛି, କିନ୍ତୁ ଯାଜପୁର ଜିଲ୍ଲା ତରଫରୁ ମୁଁ ପୁରା ଧନ୍ୟବାଦ ଦେଉଛି ଯେ ତାଙ୍କର ଯେ ପ୍ରଚେଷ୍ଟା, ଆଗାମୀ ଦିନରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ମେଡ଼ିକାଲ ଇଞ୍ଜିନିୟରିଂ କଲେଜ ଯେଉଁଠି ଅଛି ସେଠି ମଧ୍ୟ ରିଜର୍ଭେସନ୍ ସିଷ୍ଟମ୍ ରଖିବେ। ତେଣୁ ସିଏ ସବୁବେଳେ ବଦ୍ଧପରିକର ଓବିସି ବର୍ଗମାନଙ୍କର କେମିତି ସୁବିଧା ସୁଯୋଗ ହେଇପାରିବ, ଉତ୍ଥାନ ହେଇପାରିବ, ଦେଶରେ ରାଜ୍ୟରେ ସମାନତା ଆଣିପାରିବ।
ମୋ ନାଁ ବିବେକାନନ୍ଦ ଜେନା, ମୁଁ ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମେ ମାସ 14 ତାରିଖରେ ଆମର ରାଜ୍ୟ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ପଛୁଆ ବର୍ଗଙ୍କ ପାଇଁ, ପଛୁଆ ବର୍ଗର ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷାରେ କେମିତି ସଂରକ୍ଷଣ ମିଳିପାରିବ, ସେଥିପାଇଁ ସେ ବହୁତ ମାନେ ଚିନ୍ତା କରି 11.25% ସଂରକ୍ଷଣ ଦେଇଛନ୍ତି। ଏଥିସହିତ ଓବିସି କମିଶନ ବି ଆଗରୁ ଏଠି କାମ କରୁନଥିଲା। ଓବିସି କମିଶନ ଆପଏଣ୍ଟମେଣ୍ଟ କରିଥିଲେ ବି ତାଙ୍କୁ କିଛି କ୍ଷମତା ଦେଇନଥିଲେ। ଓବିସି କମିଶନଙ୍କୁ ପୁରା ସମ୍ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ସେମାନେ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇ କାର୍ଯ୍ୟକ୍ରମ କରିବେ। ଓବିସି ମାନଙ୍କ ହିତରେ ସେମାନେ କାର୍ଯ୍ୟ କରିବେ। ଓବିସି ମାନେ କେମିତି ଆଗକୁ ଆସିବେ, ଯେଉଁ ଅନ୍ତ୍ୟୋଦୟ ଯୋଜନା ମାନେ ଅଛି, ପୁରା ଲାଷ୍ଟ କୋଣରେ ଯେଉଁ ଲୋକମାନେ ଅଛନ୍ତି, ପଛୁଆ ବର୍ଗ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି ଆଗକୁ ଆସି ସମାଜର ମୁଖ୍ୟ ଶ୍ରେଣୀରେ ସେମାନେ ସାମିଲ ହେବେ ଆଉ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇ କେମିତି ଆମର ଭାରତୀୟ ଇକୋନୋମିକି ଆଗକୁ ବଢ଼େଇବେ, ସେ ବିଷୟରେ ସେଥିପାଇଁ ମୁଁ ବହୁତ ବହୁତ ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛି।
ସଂରକ୍ଷଣ ଐତିହାସିକ ନିଷ୍ପତ୍ତି ଯେଉଁ ନେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତା ବିଷୟରେ ଯାଜପୁର ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ଆଜି ଏ ପ୍ରେସ୍ କନଫରେନ୍ସ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ ମିଡିଆ ଭାଇମାନଙ୍କୁ ଆଜି ଡକା ହେଇଛି ଆଜି ସାଂସଦଙ୍କ ଅଫିସରେ ଏବଂ ଆମ ସାଙ୍ଗରେ। ତେଣୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ସମଗ୍ର ବିଶ୍ୱ ଗୁରୁ କହୁଛନ୍ତି, ତାଙ୍କ ପାଖରେ ଯେତେ ନାରେଟିଭ ଥାଉ, ଆଜି ଭାରତ ପାଇଁ, ଭାରତର ଅନୁସୂଚିତ ଜାତି, ଭାରତର ଅନୁସୂଚିତ ଜନଜାତି, ଭାରତର ପଛୁଆ ବର୍ଗ, ସେମାନଙ୍କ ପାଇଁ ଯଦି ଚିନ୍ତା କରୁଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମଗ୍ର ଭାରତକୁ 2047ରେ ଏକ ବିକଶିତ ଭାରତରେ ଗଠନ କରିବା ପାଇଁ ସିଏ ସମାନତା, ଦେଶରେ ସମାନତା ଚାହୁଁଛନ୍ତି। ଯେମିତି ସେ ପୂର୍ବ ପାଶ୍ଚାତ୍ୟ, ଉତ୍ତର ଦକ୍ଷିଣ ସବୁଠି ପୂର୍ବାଦୟର ବିକାଶ ଚାହୁଁଛନ୍ତି, ସେମିତି ସୋସିଆଲ ରିଫର୍ମେସନ, ସୋସାଇଟିରେ ସମସ୍ତଙ୍କ ସମାନତା ଆଣିବା ପାଇଁ ସେ ସବୁ ପ୍ରକାର ନିୟମ କାନୁନ ଏବଂ ଯେତେ ଅନୁସୂଚନା ସବୁଗୁଡା କରୁଛନ୍ତି। ସେଇ ବର୍ଗରେ ଆଜି ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ, ଯିଏକି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ଆମର ଓବିସି ଯୋଉଟାକି ଓଡ଼ିଶାରେ ଶିକ୍ଷାନୁଷ୍ଠାନରେ 11.25% ରିଜର୍ଭେସନ ସିଷ୍ଟମ କରିଛନ୍ତି। ସେଥିପାଇଁ ଆମେ ଆଜି ସେ କାର୍ଯ୍ୟକ୍ରମଟା ଅଛି, ଯୋଉଟା ପ୍ରେସ ମିଟଟା କରୁଛୁ। ଦୃଢ ଦୂରଦୃଷ୍ଟି ସମ୍ପନ୍ନ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ବୋଲି ମୋହନ ସରକାର ପ୍ରମାଣିତ କରିଛନ୍ତି। ସେଟା କହିଛନ୍ତି ଆମର ମାନନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ସାମାଜିକ ନ୍ୟାୟ ବ୍ୟବସ୍ଥା ବିଜେପି ସରକାର ପ୍ରତିବଦ୍ଧ। ନୂତନ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା 54% ପଛୁଆ ବର୍ଗ ଲୋକ ଉପକୃତ ହେବେ। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦେଇନଥିଲା ବିଜେଡି। ବିଜେଡିର ଯୋଜନାବଦ୍ଧ ଭାବେ ଚକ୍ରାନ୍ତ ଯୋଗୁଁ ପଞ୍ଚାୟତ ଓ ପୌର ନିର୍ବାଚନରେ ପୂର୍ବରୁ ମିଳୁଥିବା 27% ସଂରକ୍ଷଣରୁ ପଛୁଆ ବର୍ଗ ବଞ୍ଚିତ ହୋଇଥିଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ଯୋଉ ଗୋଟେ କମନ ଇମ୍ପ୍ରେସନ ଥିଲା ଭାରତୀୟ ଜନତା ପାର୍ଟି ଉଚ୍ଚ ବର୍ଗର ମାନେ ଏ ପାର୍ଟି, ସେଇଟା ମୋଦିଜୀ ପ୍ରମାଣ, ମୋହନ ମାଝୀଜୀ ପ୍ରମାଣ କରିଛନ୍ତି ଉଚ୍ଚ ବର୍ଗ ପାର୍ଟି ନୁହେଁ, ସବକା ସାଥ ସବକା ବିକାଶ, ସବୁ ପାର୍ଟିର ଏ ସବୁ ଦଳର ସବୁ ନେତୃତ୍ୱର ଏବଂ ସବୁ ବର୍ଗର ଶ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ଆର୍ଥିକ ଭାବେ ପଛୁଆ ବର୍ଗ ଏସଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25%, 11.25 ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ସୁରତ ବିଶ୍ୱାଳ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ସୁରତ ବିଶ୍ୱାଳ କହିଛନ୍ତି ଯେ ଏହି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ପଛୁଆ ବର୍ଗରେ ଥିବା 54% ଲୋକେ ଉପକୃତ ହେବେ। ସେମାନଙ୍କ ପାଇଁ ଏଇ ଦିନଟି ସ୍ମରଣୀୟ ଦିନ ହୋଇ ରହିବ। 90 ଦଶକରେ ପଛୁଆ ବର୍ଗଙ୍କ ପାଇଁ ଯେତେବେଳେ ସଂରକ୍ଷଣ ଲାଗୁ ହେଲା, ସେବେ ପରଠାରୁ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନାମ ଲେଖା ହେବା ପାଇଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବକା ସାଥ ସବକା ବିକାଶ ଉପରେ ଗୁରୁତ୍ୱ ଦେଇଥିବା ବେଳେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମାଜର ତଳ ପାହାଚରେ ରହୁଥିବା ବ୍ୟକ୍ତି ବିଶେଷକର ବିକାଶ ପାଇଁ ମୋଦିଜୀ ତାଙ୍କ ମନ୍ତ୍ରିମଣ୍ଡଳରେ 27 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ କରିଛନ୍ତି। ମେଡିକାଲ, ଇଞ୍ଜିନିୟରିଂ ଆଦି କ୍ଷେତ୍ରରେ କେନ୍ଦ୍ର ସରକାର ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇସାରିଛନ୍ତି। ମାତ୍ର ଦୀର୍ଘ 24 ବର୍ଷ ଧରି ଶାସନରେ ରହିବା ସତ୍ତ୍ୱେ ପଛୁଆ ବର୍ଗଙ୍କ ମୌଳିକ ଅଧିକାର ପାଇଁ ବିଜେଡି କର୍ଣ୍ଣପାତ କରିନଥିଲା। ଓଡ଼ିଶାରେ ଏହି ବର୍ଗକୁ କରାଯାଇଥିଲା। ପଞ୍ଚାୟତ ଓ ପୌର ନିର୍ବାଚନରେ ପଛୁଆ ବର୍ଗଙ୍କୁ ପୂର୍ବରୁ 27% ସଂରକ୍ଷଣ ଦିଆଯାଇଥିବା ବେଳେ ବିଜେଡିର ଯୋଜନାବଦ୍ଧ ଭାବେ ଚକ୍ରାନ୍ତ କରିବାରୁ ଏହି ବ୍ୟବସ୍ଥା ଉଠି ଯାଇଥିଲା। ସେତେବେଳେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସରକାରଙ୍କ କୋର୍ଟକୁ ବୁଝାଇ ଏ ନେଇ ମାସେ ସମୟ ନେଇ ବିଭିନ୍ନ ଡାଟା ଦେବାକୁ କହିଥିଲେ। ଅପରପକ୍ଷେ ତତ୍କାଳୀନ ସରକାରଙ୍କ ଆଡଭୋକେଟ ଜେନେରାଲ ପଛୁଆ ବର୍ଗଙ୍କ ଡାଟା ନାହିଁ ବୋଲି ମନା କରିଦେଇଥିଲେ। କୋର୍ଟକୁ ଦସ୍ତାବିଜ ବହି କହିନଥିଲେ। ବିଜେଡି ସରକାରଙ୍କ ଏଭଳି ମିଛ କାରଣରୁ ପଛୁଆ ବର୍ଗ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିଲେ। ଯେଉଁ ବିରୋଧୀମାନେ ପୂର୍ବରୁ ପଛୁଆ ବର୍ଗଙ୍କ ପାଇଁ ଆଦୌ କିଛି କରିନଥିଲେ, ଏବେ ସେମାନେ ବିଭିନ୍ନ ପ୍ରକାର ଦାବି କରିବା ସହ ହାସ୍ୟାସ୍ପଦ କଥା। ପଛୁଆ ବର୍ଗଙ୍କ ବିକାଶକୁ ସହ୍ୟ କରି ନପାରି ବିରୋଧୀ ଏବେ ବାଉଳି ହେଉଛି। ଏ ନେଇ ସେମାନେ ପରାମର୍ଶ ବିଜେପି ସରକାରକୁ ଲୋଡ଼ା ନାହିଁ। ଆମ ସରକାର ଏହି ବର୍ଗକୁ ସାମାଜିକ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏବେ ପଛୁଆ ବର୍ଗଙ୍କୁ ଶିକ୍ଷାରେ ସଂରକ୍ଷଣ ଦିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବୈଷୟିକ ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ପଛୁଆ ବର୍ଗଙ୍କ ଉତ୍ଥାନ ବିକାଶ କରାଯାଇପାରିବ, ସେ ନେଇ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ବିଜେପି ସରକାର ନିର୍ବାଚନ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ଗୋଟିଏ ପରେ ଗୋଟିଏ ପୂରଣ କରି ଓଡ଼ିଶାବାସୀଙ୍କ ହୃଦୟ ଜିଣି ପାରିଛନ୍ତି। ପଣ୍ଡିତ ଶ୍ରୀ ଦୀନଦୟାଲ ଉପାଧ୍ୟାୟ ସବୁବେଳେ କହୁଥିଲେ, ସମାଜରେ ନିମ୍ନ ସୋପାନରେ ଥିବା ବ୍ୟକ୍ତିଙ୍କ ବିକାଶ ହେଲେ ରାଜ୍ୟ ଓ ଦେଶର ସମନ୍ୱୟ ବିକାଶ ହେବ। ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ସମସ୍ତ ଓଡ଼ିଶାବାସୀ ଖୁସି ଅଛନ୍ତି। ଏ ନେଇ ଶ୍ରୀ ମାଝୀ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ କ୍ୟାବିନେଟ ସଦସ୍ୟଙ୍କୁ ରାଜ୍ୟବାସୀ ଦଳ ଓ ମୋର୍ଚ୍ଚା ତରଫରୁ ଶ୍ରୀ ସୁରତ ବିଶ୍ୱାଳ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଓବିସି ମୋର୍ଚ୍ଚା ଉପସଭାପତି ତଥା ଯୁବ ବିଧାୟକ ଦୁର୍ଗା ପ୍ରସାଦ ନାୟକ କହିଛନ୍ତି, ଏହି ସଂରକ୍ଷଣ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହେବ। ତତ୍କାଳୀନ ବିଜେଡି ଓ କଂଗ୍ରେସ ସରକାର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବାରେ ଉପେକ୍ଷା କରିଛନ୍ତି। କିନ୍ତୁ ଦଶନ୍ଧି ଧରି ଯେଉଁ ସବୁ କାର୍ଯ୍ୟ ହୋଇପାରୁ ନଥିଲା, ମୋହନ ସରକାର ଆଜି ସେ ସବୁ କରିପାରିଛନ୍ତି। ଦୃଢ଼ ଓ ଦୂରଦୃଷ୍ଟି ସମ୍ପନ୍ନ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ବୋଲି ଶ୍ରୀ ମାଝୀ ଆଜି ପ୍ରମାଣିତ କରି ଦେଖାଇଛନ୍ତି। ପଛୁଆ ବର୍ଗର ଲୋକଙ୍କୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଆଜି ସାମାଜିକ ନ୍ୟାୟ ମିଳିପାରିଛି। ଡକ୍ଟର ବାବା ସାହେବ ଆମ୍ବେଦକର ସବୁବେଳେ କହୁଥିଲେ, ସମାଜର ପଛୁଆ ବର୍ଗର ବିକାଶ ହେଲେ ଦେଶ ବିକାଶ ହୋଇପାରିବ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଆଗାମୀ ଦିନରେ ବିକଶିତ ହେବ ଓ ରାଷ୍ଟ୍ର ଗଠନରେ ଏହା ସହାୟକ ହେବ ବୋଲି ଶ୍ରୀ ନାୟକ କହିଛନ୍ତି। ଏ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ, ସାମାଜିକ ଗଣମାଧ୍ୟମ ସଂଯୋଜକ ଉମାକାନ୍ତ ପଟ୍ଟନାୟକ ଉପସ୍ଥିତ ଥିଲେ। ତେଣୁ ଏଇସବୁ ରାଜ୍ୟସ୍ତରୀୟ ହେଇଥିଲା, ଆଜି ଜିଲ୍ଲାସ୍ତରୀୟ ହେଉଛି। ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପଛୁଆ ବର୍ଗ, ଦଳିତ, ଆଦିବାସୀ ସମ୍ପ୍ରଦାୟର କେମିତି ଉତ୍ଥାନ ହେବ ଏବଂ ଦେଶରେ ସମାନତା ଆସିବ, ସେଥିପାଇଁ ଚିନ୍ତା କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ମଧ୍ୟ ଯଦି ସମ୍ମାନ ଆଜି ଦଉଛନ୍ତି, ମୋଦି ସରକାର ସମ୍ମାନ ଦଉଛନ୍ତି। ତେଣୁ ଏତିକିରେ ମୋର ମିଡିଆ ଆମର ପ୍ରେସ୍ ବ୍ରିଫିଂ ସରିଲା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଆମର ସେକ୍ରେଟାରୀ ବିବେକ ଭାଇକି ଅନୁରୋଧ କରୁଛି।